ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓଜର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ବହୁତ ହି ଇଣ୍ଟରେଷ୍ଟିଂ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ବି ହାଇଟ୍ କମ୍ ଅଛି, ବଢ଼େଇବାକୁ ଚାହୁଁଛନ୍ତି କିମ୍ବା ଆପଣ ଆପଣଙ୍କ ହାଇଟ୍କୁ ଆଉ ଟିକେ ବଢ଼େଇବାକୁ ଚାହୁଁଛନ୍ତି, ତ ଏହି ଉପାୟଟି ବେଷ୍ଟ। ଫ୍ରେଣ୍ଡସ୍, ଏହି ଉପାୟଟି ବହୁତ ଜବରଦସ୍ତ ଉପାୟ। ଫ୍ରେଣ୍ଡସ୍, ଏହି ଉପାୟଟି ବହୁତ କମ୍ ଖର୍ଚ୍ଚରେ ହୋଇଯିବ ଏବଂ ଆପଣ ଘରେ ଥିବା ସାମଗ୍ରୀ ହିଁ ଉପାୟଟି ବନାଇ ପାରିବେ ଏବଂ ଏହାର କୌଣସି ସାଇଡ଼୍ ଇଫେକ୍ଟ ବି ନାହିଁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ହାଡ଼ ମଧ୍ୟ ମଜବୁତ ହେବ। ହାଡ଼ ମଜବୁତ ହେବା ସହିତ ଆପଣଙ୍କ ହାଇଟ୍ ମଧ୍ୟ ବଢ଼ିବା ଷ୍ଟାର୍ଟ ହେବ। ତ ଆସନ୍ତୁ ଦେଖିବା ଏହି ଉପାୟଟି କିପରି ବନେଇବା। ଫ୍ରେଣ୍ଡସ୍, ଏହି ଉପାୟଟି ବନାଇବା ପାଇଁ ପ୍ରଥମେ ଆମକୁ ଦରକାର ଗୋଟିଏ ଗ୍ଲାସ୍ ପିଇବା ପାଣି। ସେକେଣ୍ଡ ଜିନିଷ ହେଲା ଖାଇବା ଚୂନ। ଯେଉଁ ଚୂନ ପାନରେ ଲଗେଇ ପାନ ଦୋକାନୀ ବିକ୍ରି କରନ୍ତି, ସେହି ଚୂନ ଆମକୁ ଦରକାର, because ଏହି ଚୂନରେ କ୍ୟାଲସିୟମର ମାତ୍ରା ଅଧିକ ଥାଏ, ଯାହାଦ୍ୱାରା ଆପଣଙ୍କ ହାଡ଼କୁ ମଜବୁତ ବନାଏ, ତା ସହିତ ହାଇଟ୍ ମଧ୍ୟ ବଢ଼େଇବାରେ ହେଲ୍ପ କରେ। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ନେଇ ନେବା। ଏଥିରେ ଅଳ୍ପ ଟିକେ ଚୂନ ନେବାର ଅଛି। ଆପଣ ଦେଖିପାରୁଥିବେ, ମୁଁ ଯେତିକି ଚୂନ ଆଡ଼୍ କରୁଛି ସେତିକି କ୍ୱାଣ୍ଟିଟି ହିଁ ନେବେ, ତାଠୁ ବେଶୀ ନେବେନି କି କମ୍ ବି ନେବେନି। ଏବେ ଏହି ପାଣିରେ ଭଲ ଭାବରେ ମିକ୍ସ କରିନିଅନ୍ତୁ। ତାପରେ ଆପଣ ଏହି ପାଣିର ସେବନ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଥରେ କହୁଛି, ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏହି ପାଣିକୁ ନିୟମିତ ସେବନ କରିଲେ ଆପଣଙ୍କ ହାଇଟ୍ ବଢ଼ିବା ଷ୍ଟାର୍ଟ ହୋଇଯିବ। ଫ୍ରେଣ୍ଡସ୍, ଏହି ରେମେଡ଼ିଟିକୁ ଆପଣମାନେ କଣ୍ଟିନ୍ୟୁଅସଲି ୱାନ୍ ୱିକ୍ ୟୁଜ୍ କରନ୍ତୁ, ତାପରେ ଆପଣମାନେ ନିଜେ ଏହାର ରେଜଲ୍ଟ ନୋଟିସ୍ କରିପାରିବେ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।